ବନ୍ଧୁକ ଦେଖାଉଛି ତ ଆପଣ ଦେଖନ୍ତୁ, ଗୋପାଳ ବନ୍ଧୁକ ଦେଖାଉଛି। ଇଏ ହେଉଛି ଗୋଟିଏ ପିସ୍ତଲ ଦୃଶ୍ୟ ଏବଂ କିପରି ଫାୟାରିଂ କଲା ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଗୋପାଳ ଡେମୋ କରୁଛି, ଡେମନଷ୍ଟ୍ରେସନ କରୁଛି ଗୋପାଳ ଏବଂ ବନ୍ଧୁକ ବାହାର କରିଛି। କିପରି ଫାୟାରିଂ ହେଇଥିଲା ଅତି ନିକଟରୁ ସେ କଥା ଦେଖାଉଛି ଗୋପାଳ। ଚିତ୍ର ଦେଖାଉଛନ୍ତି ଓଟିଭି ସ୍କ୍ରିନରେ ଲାଇଭ୍ ଚିତ୍ର। ଗୋପାଳ ଦେଖାଉଛି କ୍ରାଇମ୍ ସମୟର ଦୃଶ୍ୟ, କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି, କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। କ୍ରାଇମ୍ ବ୍ରାଞ୍ଚର ଅଧିକାରୀମାନେ ପଚାରୁଛନ୍ତି ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀ, ବିଭିନ୍ନ ପୋଜରେ କୋଉ ପୋଜିସନ ରହିଥିଲା। ୱେପନ୍ ଯେଉଁ ରହିଥିଲା ପିସ୍ତଲକୁ ଗୋପାଳ ହାତରୁ ନେଇ ନିଆଗଲା। ଗୋପାଳ ଦେଖେଇଲା ସ୍ପଷ୍ଟ କେମିତି ସେଦିନ ସେ ଫାୟାରିଂ କରିଥିଲା, ବନ୍ଧୁକର ପୋଜିସନ କେମିତି ରହିଥିଲା। କିନ୍ତୁ ହାତକୁ ସେ ଉପରକୁ ଟେକି ଦେଖାଉଛି, ଦୁଇ ହାତ ହୋଲ୍ଡ କରିଛି, ଉପରକୁ ଦେଖାଉଛି ବନ୍ଧୁକକୁ ଧରିକି। ବନ୍ଧୁକର ଡେମୋ ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ। ପୁଣି ଥରେ ଗୋପାଳ ସେଇ ମୁଦ୍ରାରେ ହାତ ଦୁଇଟିକୁ ଉପରକୁ ରଖି କିଛି ଦେଖିବାକୁ ଚେଷ୍ଟା କରୁଛି। ପୁଣି ଆଉ ଥରେ ଦେଖିଲା ଆପଣ ଦେଖନ୍ତୁ, ପ୍ରଥମଥର ୱେପନ୍ ଧରିକି ଦେଖାଉଥିଲା, ଏବେ ବିନା ୱେପନ୍ରେ ସେ କହୁଛି। ଆପଣ ଦେଖୁଛନ୍ତି ଚିତ୍ର, ସିଧାସଳଖ ଚିତ୍ର। ଗୋପାଳକୁ କିଛି ପଚରା ଯାଉଛି ଏବଂ ଯାହା ଭିଜିବୁଲ ହେଉଛି ଗୋପାଳକୁ ସମ୍ଭବତଃ ଆପଣ ଯାହା ଦେଖୁଛନ୍ତି ଗୋପାଳ ରହିଛି, ଅପୋଜିଟ୍ ଡିରେକ୍ସନକୁ ମୁହଁ କରି ଗୋପାଳ ରହିଛି ଏବଂ ଏଇ ବନ୍ଧୁକର ବ୍ୟବହାର କରିକି ଏଠି ଡେମୋ ପ୍ରଦର୍ଶନ କରାଯିବ ନା କ'ଣ କରାଯିବ। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଅଛନ୍ତି, ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି, କିଛି କଥାବାର୍ତ୍ତା ହେଉଛନ୍ତି। ପ୍ରକୃତରେ ଏଇ ଜାଗା ଯୋଉ ଜାଗାରେ ସେମାନେ ଠିଆ ହେଇଛନ୍ତି ଏବଂ ଦୌଡ଼ି ବ୍ୟାରିକେଟିଂ କରାହେଇଛି ଏଇ ଜାଗାକୁ, ଏଇଠି ହିଁ ଯେହେତୁ ଏଇ ଜାଗାରେ ହେଇଥିଲା ତେଣୁ ମୁଭମେଣ୍ଟ ହବାର ନାହିଁ। ଯାହା ବି ଆକ୍ଟିଭିଟିସ୍ ହବ ଏଇ ଜାଗାରେ ହବ, କାରଣ ଏଇ ଜାଗାରେ ହିଁ ସେଦିନ ଗୁଳିକାଣ୍ଡ ହେଇଥିଲା। ତେଣୁ ଗାଡ଼ିର ପୋଜିସନିଂ ଠିକ୍ ରହିଛି। ତେଣୁ ସେଦିନ ନବ ଦାସ ଯୋଉ ପୋଜିସନ ଓହ୍ଲେଇଥିଲେ ଏବଂ ଗୋପାଳ କୋଉ ଜାଗାରେ ଏଣ୍ଟ୍ରି କରିଥିଲା ସେ କଥା ହୁଏତ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ବହୁତ ଯାହା ତାଙ୍କ ଭାବଭଙ୍ଗୀରୁ ଯାହା ଜଣାପଡ଼ୁଛି, କିଛି ସେ ବତଉଛି ବା ଏମାନେ କିଛି ଜାଣିବାକୁ ଚାହୁଁଛନ୍ତି, ସେ କଥା କହୁଛି ଯେ କୋଉଠି ସେ ଥିଲା ଏବଂ କ'ଣ ତାଙ୍କୁ ପଚରା ଯାଉଥିଲା, ସେ କଥା ବୋଧହୁଏ ଗୋପାଳ କହୁଛି। ଗୋପାଳ ରହିଛି, ଗୋପାଳକୁ ପୁଣି ପଛପଟିଆ ତାଙ୍କର ଯୋଉ ଡାଇରେକ୍ସନରେ ଗୋପାଳ ଠିଆ, ଗୋପାଳଙ୍କ ପୋଜିସନ ଚେଞ୍ଜ ହେଇଛି। ଆପଣ ଦେଖୁଛନ୍ତି ଚିତ୍ର ଦେଖୁଛନ୍ତି। ପୁଣି କିଛି ଆଲୋଚନା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଗୋପାଳ ରହିଛି, ଗୋପାଳକୁ ଗୋଟେ ପ୍ରକୃତରେ କିଛି ୱେପନ୍ ଦିଆଯିବ କି, ଅଫେନ୍ସ ଅଫ୍ ୱେପନ୍, ସେଦିନ ହତ୍ୟାକାଣ୍ଡରେ ଯେଉଁ ୱେପନ୍ର ବନ୍ଧୁକର ବ୍ୟବହାର କରାଯାଇଥିଲା ତାକୁ କରାଯିବ କି? ଏଇ ଚିତ୍ର ବୋଧହୁଏ ଗୋପାଳ ପାଖକୁ ଯାଉଛି, ଓହ୍ଲେଇଲେ ସମ୍ଭବତଃ ଯାହା ଦେଖାଯାଉଛି ଏବଂ ଯାହା ଦେଖା ଆପଣ ଚିତ୍ର ଦେଖୁଛନ୍ତି, ବହୁତ ଇଏ ଫାୟାରିଂ ସମୟର ଦୃଶ୍ୟକୁ ଦୃଶ୍ୟାୟନ କରାଯାଉଛି, ଡେମୋ କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି ଫାୟାରିଂ ସମୟର ଚିତ୍ର ବୋଧହୁଏ, କାରଣ ଜଣେ ବସି ପଡୁଛନ୍ତି, ବସିଲା ଭଳିଆ ମୁଦ୍ରାରେ ଜଣେ ଦୃଶ୍ୟମାନ ହେଉଛନ୍ତି। ଇଏ ଫାୟାରିଂ ସମୟର ଦୃଶ୍ୟ ସମ୍ଭବତଃ ଇଏ ହେଉଛି ସେଇ ଫାୟାରିଂ ସମୟର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି କ୍ୟାମେରା ଟିମ୍ରେ, କ୍ୟାମେରାରେ ଯାହା ଆପଣ ଦେଖୁଛନ୍ତି। ଏବଂ ତାପରେ ଗୋପାଳ କ'ଣ ଘଟିଥିଲା ସେ କଥା ମଧ୍ୟ ଜାଣିବାକୁ ପଡ଼ିବ, କ'ଣ ଘଟିଥିଲା। ଗୋପାଳକୁ ଆପଣ ଦେଖୁଛନ୍ତି, ସେଠି ମଧ୍ୟ ଘଟଣାସ୍ଥଳରେ ଗୋପାଳ ରହିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଆପଣ ଦେଖୁଛନ୍ତି crime branch team demo କରାଉଛନ୍ତି ଏବଂ ଗୋପାଳକୁ ନେଇକି ଗାଡ଼ି ପାଖରେ ସେଇ ଡେମୋ ସିନ୍ର ସୁଟ୍ କରାଯାଉଛି, ଡେମୋ କରାଯାଉଛି। ଯାହା ଆପଣ ଦେଖୁଛନ୍ତି ଏ ହେଉଛି ଚିତ୍ର। ସେଦିନ ଗୋପାଳର ପୋଜିସନ କୋଉଠି ରହିଥିଲା ଏବଂ କେତେ ନିକଟରୁ ସେ ଗୁଳି କରିଥିଲା ତାହା ସେଇ ଚିତ୍ର ହିଁ ତାହାର ଚିତ୍ରାୟନ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଏବଂ ପାଖରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଗୋପାଳ ପାଖରେ ରହିଛି ଏବଂ ଆଲୋଚନା କରୁଛି। କ୍ରାଇମବ୍ରାଞ୍ଚ ମାନେ ତାକୁ ଭିନ୍ନ ଭିନ୍ନ କ୍ୱେଶ୍ଚନ ପଚାରୁଛନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ଦେଉଛି ଗୋପାଳ ଯେ ଘଟଣା ଦିନ ଘଟଣାକ୍ରମ କ'ଣ ରହିଥିଲା, ସେଇ ପ୍ରଶ୍ନ ହିଁ ପଚରାଯାଉଛି ଗୋପାଳକୁ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଦୃଶ୍ୟ। ଗୋପାଳକୁ କିଛି ପ୍ରଶ୍ନ ପଚରାଯାଉଛି ଏବଂ ସେଇ ପ୍ରଶ୍ନ କ୍ରାଇମବ୍ରାଞ୍ଚର ଆବଶ୍ୟକତା ଅନୁସାରେ ଯେଉଁ ପ୍ରଶ୍ନ ସେମାନେ ସେଦିନ ଘଟଣାକ୍ରମ କ'ଣ ରହିଥିଲା ସେଇ କଥା ହିଁ ସେ ଜାଣିବାକୁ ଚେଷ୍ଟା କରୁଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, କ୍ୟାମେରା ପର୍ସନକୁ କହିବି କ୍ୟାମେରା ଦେଖେଇବେ, ସେ ଦେଖେଇବେ, ସେ ଦୃଶ୍ୟ ଦେଖେଇବେ ଘଟଣାକ୍ରମ କିପରି ରହିଥିଲା। କ୍ୟାମେରା ପର୍ସନକୁ ରଞ୍ଜନକୁ କହିବି ସେ ଡାଇରେକ୍ସନ ଚେଞ୍ଜ କରିବେ। ଏବଂ ଆପଣ ଯାହା ଦେଖୁଛନ୍ତି ଆପଣ ବର୍ତ୍ତମାନ ଗୋପାଳକୁ ପୁଣି ଟିକେ ଦୂରକୁ ନିଆଯାଉଛି। ଗୋପାଳ ଆସୁଛି ଘଟଣାସ୍ଥଳରୁ, ଆପଣ ଦେଖୁଛନ୍ତି ଯାହା ଆପଣ ଚିତ୍ର ଦେଖୁଛନ୍ତି, ସେ ଦେଖାଉଛି, ତାର ୱେପନ୍ ରହିଛି ଗୋପାଳ ହାତରେ, ୱେପନ୍ସ ରହିଛି, ବନ୍ଧୁକ ଅଛି, ବନ୍ଧୁକକୁ ସେ ଟେକିକି ଦେଖାଉଛି ଉପରକୁ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି କ୍ୟାମେରା ସ୍କ୍ରିନରେ, ଗୋପାଳ ଦେଖାଉଛି, ବନ୍ଧୁକକୁ ଦେଖାଉଛି, ପୁରା ଡେମନଷ୍ଟ୍ରେସନ କରୁଛି କିପରି ସେଦିନ ସେ ବନ୍ଧୁକକୁ ଟେକିକି ଫାୟାର କରିଥିଲା, ସୁଟ୍ କରିଥିଲା, ସେ ଚିତ୍ର ଆପଣ ଦେଖୁଛନ୍ତି। ଏବଂ କିଛି କହୁଛି କ୍ରାଇମବ୍ରାଞ୍ଚ ଟିମ୍କୁ, କିଛି କହୁଛି ସେ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି।